ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମାନାଦିମୁକ୍ତିକାରଣं ଘଟ ମଧ୍ୟସ୍ଥିତୟନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, କହିଲେ କ'ଣ ହେବ ନା 13 ଜଣ ମେଳ ହୋଇବେ ବାବୁ, ଉତ୍ତରେ ଭେଦି ଦକ୍ଷିଣେ ଜାଣିମ। କହିଲେ 13 ଜଣ ମେଳ ହେବେ। କହିଲେ ଯେତେବେଳେ 13 ଜଣ ମେଳ ହୋଇବେ ବାବୁ, ଉତ୍ତରେ ଭେଦି ଦକ୍ଷିଣେ ଜାଣିବ। ମେଳ ହୋଇବ ଉତ୍ତରାଞ୍ଚଳେ, କାଶୀ ସହର ଥିବ ସେହି ବେଳେ। କହିଲେ ସେ ମେଳ ହୋଇବେ ଉତ୍ତରାଞ୍ଚଳରେ, ଉତ୍ତରାଞ୍ଚଳରେ ମେଳ ହେବେ ଆଉ କାଶୀ ସହର, ତାହେଲେ କାଶୀରେ ମହାଗୋଳ ଲାଗିବ, କାଶୀରେ ମହାଗୋଳ ଲାଗିଥିବ। କହିଲେ ଜରାସନ୍ଧ ରାଜା ହେବ ଉଦିତ, ତାଙ୍କ ସଙ୍ଗତେ ରେବତୀଙ୍କ କାନ୍ତ। କହିଲେ ଜରାସନ୍ଧ ରାଜା ହେବ ଉଦିତ, ଜରାସନ୍ଧ ରାଜା ଉଦୟ ହେବ, ଆଉ ଯେଉଁ ତାଙ୍କ ସହିତରେ ରେବତୀକାନ୍ତ। ରେବତୀକାନ୍ତ କହିଲେ କି ବଳଦେବ ତାଙ୍କ ସଙ୍ଗତରେ ଗୁପ୍ତରେ ଥିବେ। ତେଣୁ ସେ କ'ଣ କରିବେ ନା 96 ସହସ୍ର ଦମନ ହାଣ, କାହାରି ନ ରହିବ ଟାଣପଣ। କହିଲେ 96 ସହସ୍ର ଦମନ ହାଣ ହୋଇବେ, ଦମନ ମାନେ ହଣା ହେବେ। ତେଣୁ ଏ ସବୁ ରଣଗୋଳରେ ପଡ଼ିବେ। ଉତ୍ତରାଞ୍ଚଳରେ ଗୋଳ ଲାଗିବ, ରଣଗୋଳ ଲାଗିବ। ଏ ଯେଉଁ ରଣଗୋଳ ଲାଗିବ, ଏ ରଣଗୋଳ ବେଳରେ ପ୍ରଭୁ ଗୁପ୍ତରେ ଲୀଳା କରିବେ। ଯେଉଁ କଳ୍କୀ ଅବତାର ଲୀଳା ହେବ, ସେଇ ଲୀଳା ବେଳକୁ ଏଠି ଭକ୍ତମାନେ ବହୁତ କଷ୍ଟ ପାଇବେ। କହିଲେ ଅତ୍ୟନ୍ତ କଷ୍ଟେ ମରିବେ ଥୋକାଏ, ଦୟା ନଥିବ କାହାରି ହୃଦୟ। କହିଲେ କାହାରି ହୃଦୟରେ ଦୟା ନଥିବ, ବହୁ କଷ୍ଟରେ ପ୍ରଜାଏ ରହିବେ, ଭକ୍ତମାନେ ବହୁତ କଷ୍ଟରେ ରହିଥିବେ ଆଉ ଗୋଡ଼େଇ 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 ନିପାତ ହେଉଥିବେ ଥୋକାଏ। କେଉଁଠି ନା ଉତ୍ତରାଞ୍ଚଳ, ଯେଉଁ ଉତ୍ତରାଞ୍ଚଳର ଯୁଦ୍ଧ ପ୍ରସ୍ତାବ, ଏ ଉତ୍ତରାଞ୍ଚଳରେ ଯୁଦ୍ଧ ଲାଗିବ, ଏଠି ସାରା ବିଶ୍ୱରେ ଚହଳ ପଡ଼ିବ, ସାରା ବିଶ୍ୱରେ ଯୁଦ୍ଧ ଲାଗିଥିବ। କେହି କାହା କଥା ମାନିବେନି, କାହା କଥା କେହି ବୁଝିବେନି, କାହା କଥା କେହି ଶୁଣିବେନି। ତେଣୁ ଏଠି କ'ଣ ହେବ ନା ନିଷ୍ଠା ବଚନ କହୁଅଛୁ ସତ୍ୟ, ଗୁପତ ଅଟଇ ଅତ୍ୟନ୍ତ। କହିଲେ ନିଷ୍ଠା ବଚନ, ଏଇଟା ହେଉଛି ନିଷ୍ଠା ବଚନ। ଏ ନିଷ୍ଠା ବଚନ କହୁଅଛି ସତ୍ୟ, ସତ୍ୟ କଥା କହୁଛି, ଇଏ ଅତି ଗୁପ୍ତ। କହିଲେ ଏଇ ଯେଉଁ ଗୁପ୍ତ ସେ ହେବ କ'ଣ ନା ମକାରେ ଥିବେ ମକା ମକେଶ୍ୱର। କହିଲେ ମକାରେ ଥିବେ ମକା ମକେଶ୍ୱର, କେଉଁଠି ନା ମକା ମଦିନା, ମକା ମଦିନାରେ ମକେଶ୍ୱର ଥିବେ। ତେଣୁ ସେ ପୁଣି ହେବ ପ୍ରତିଷ୍ଠା ଆକାର। ତେଣୁ ବଳଦେବ ସେହି ସାଲରେ ମିଳି ବେଦ ସହିତରେ ତହୁଁ ପଖାଳି। ହେଲେ ବଳଦେବ ସେଇ ବେଳରେ ଆସି ପହଞ୍ଚିବେ, ଗୁପ୍ତରେ ପହଞ୍ଚିବେ। କେଉଁଠି ପହଞ୍ଚିବେ ନା ସେ ମକା ମକେଶ୍ୱର ଉଦ୍ଧାର ହେବେ, ମକା ମକେଶ୍ୱର ଉଦ୍ଧାର ହେବେ। ଯେଉଁ ମକା ମକେଶ୍ୱର ଉଦ୍ଧାର ହେବେ, ତେଣୁ ମକେଶ୍ୱର ହେଉଛନ୍ତି କିଏ ନା ଶିବ। ଶିବ ବାହାରିବେ ଯେତେବେଳେ ପିନାକ ଧରିକିନି ଶିବ ବାହାରିବେ, ଏ ସାରା ପୃଥିବୀରେ ଚହଳ ପଡ଼ୁଥିବ। ସେ ସାରା ପୃଥିବୀ ଯେତେବେଳେ ଚହଳ ପଡ଼ିବ, ସେଇ ବେଳରେ ମକା ମକେଶ୍ୱର ବାହାରିବେ। ମକା ମକେଶ୍ୱର ବାହାରିଲେ ସେ କ'ଣ କରିବେ ନା ଏ ସୃଷ୍ଟିକି ସଂହାର କରିବେ। ସଂହାରକର୍ତ୍ତା ହେଉଛନ୍ତି କିଏ ନା ଦେବାଦିଦେବ ମହାଦେବ। ଦେବାଦିଦେବ ମହାଦେବ ଇଏ ହେଉଛନ୍ତି ସଂହାରକର୍ତ୍ତା। ଇଏ ସଂହାର କରିବେ। କାହାକୁ ସଂହାର କରିବେ ନା ଏ ମ୍ଳେଚ୍ଛ ପତିତମାନଙ୍କୁ ସଂହାର କରିବେ। ତେଣୁ ମକାରେ ଥିବେ ମକା ମକେଶ୍ୱର, ସେ ପୁଣି ହେବେ ପ୍ରତିଷ୍ଠା ଆକାର। ବଳଦେବ ସେଇ ସାଲରେ ମିଳି ବେଦ ବିହିତରେ ତହିଁ ପକାଇ। ତେଣୁ ବ୍ରାହ୍ମଣ ଶାସନ ତହିଁ ବସାଇ ବେଦ ବିଧିରେ ସେ ଯଜ୍ଞ କରାଇ। କହିଲେ ବ୍ରାହ୍ମଣ ଶାସନ ସେଠି ବସେଇବେ, ବ୍ରାହ୍ମଣ ଶାସନ ତହିଁ ବସାଇ ବେଦ ବିଧିରେ ସେ ଯଜ୍ଞ କରାଇ। ସେ ଯଜ୍ଞ କରିବେ। କେଉଁଠି ଯଜ୍ଞ କରିବେ ନା ସେ ମକେଶ୍ୱର। ମକେଶ୍ୱର ଯେତେବେଳେ ଉଦ୍ଧାର ହେବେ, ବଳଦେବ ସେତେବେଳେ ଗୁପ୍ତରେ ବାହାରି ବ୍ରାହ୍ମଣ ଶାସନ ଗୁପ୍ତରେ ବସାଇ ବ୍ରାହ୍ମଣମାନଙ୍କୁ ରକ୍ଷା କରି ସେ କ'ଣ କରିବେ ନା ଯଜ୍ଞ ଆରମ୍ଭ କରିବେ। ତେଣୁ ଏଇ ବ୍ରାହ୍ମଣମାନଙ୍କୁ ଯଜ୍ଞ ଆରମ୍ଭ କରିବେ, ସେ ଯାଜ୍ଞିକ ବିପ୍ର ଅଛନ୍ତି କେଉଁଠି? ସେ ଯାଜ୍ଞିକ ବିପ୍ର ଗୁପ୍ତରେ ଅଛନ୍ତି। ପ୍ରଭୁ ତାଙ୍କୁ ଜାଣିଛନ୍ତି ଆଉ ତାଙ୍କୁ ଆଣିକିନି ଯଜ୍ଞ ଆରମ୍ଭ କରିବେ। କାହାକୁ ନା ସେଇ ବ୍ରାହ୍ମଣମାନଙ୍କୁ ଧରିକିନି ଆଣିବେ, ଆଣିକିରି ଯଜ୍ଞ ଆରମ୍ଭ କରିବେ। ତେଣୁ ସତ୍ୟବ୍ରତ ତହିଁ ପ୍ରକାଶ ହେବ। କହିଲେ ସତ୍ୟଟା ସେଇଠୁ ପ୍ରକାଶ ହେବ, ସତ୍ୟବ୍ରତ ତହୁଁ ପ୍ରକାଶ ହେବ। ସେଦିନୁ ଜାଣି ମୁଁ ଖେଳ ପ୍ରସ୍ତାବ। କହିଲେ ସେଇଦିନଠୁ ଜାଣିମୁ ଯେ ଖେଳ ଚାଲିଛି। ଏଇ ପ୍ରକାର କ୍ରିୟା ଯେତେବେଳେ ହେବ ଏ ସୃଷ୍ଟିରେ, ଜାଣିମୁ ସେଇଦିନଠୁ ଖେଳ ପ୍ରସ୍ତାବ। ତେଣୁ ତୁର୍କୀ ରାଜା ଦମନ ନିଧନ, ପ୍ରଜାଙ୍କୁ ବହୁତ ଦେବେ କଷଣ। କହିଲେ ତୁର୍କୀ ରାଜା ଆଉ ଦମନ ନିଧନ, ଦମନ ଗୁଡ଼ାକ ନିଧନ ହେବେ। କହିଲେ ଦମନ ନିଧନ ହେବେ, ତୁର୍କୀ ରାଜା ହେଉଥିବେ, ତେଣୁ ପ୍ରଜାଙ୍କୁ ବହୁତ କଷଣ ପଡ଼ିବ। ତେଣୁ କିଛି ଦିନ ସେ ରାଜୁତି କରିବ, ତଦନ୍ତରେ ଜାଣ ସତ୍ୟ ଫେରିବ। କିଛି ଦିନ ତହୁଁ ରାଜ୍ୟ କରିବ, ତଦନ୍ତରେ ଜାଣ ସତ୍ୟ ଫେରିବ। ସତ୍ୟ ପୁଣି ଫେରିବ ଆଉ ସତ୍ୟ ଯୁଗ ହେବ, ସତ୍ୟ ଯୁଗ ଚାଲିବ। ତେଣୁ ଏଇ ଯେଉଁ ସତ୍ୟ ଯୁଗ ହେବ, ଏଠି ଯୁଗ ଓଲଟିବ, କ୍ରିୟା ପାଲଟିବ। ଏ ପ୍ରାଣୀ ହେବେ ରଣଭଣ, ଭକତିଆ ହେବେ, ସଂସାରେ ବୁଲିବେ, ମନରୁ ନ ତେଜି ଟାଣ। ଏ ଯୁଗ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ଏଠି ସବୁ ପରିବର୍ତ୍ତନ ହେବ। ଏ ମୁଦ୍ରାସ୍ଥିତି ପରିବର୍ତ୍ତନ ହେବ, ଏ ଚାଲିଚଳନ ପରିବର୍ତ୍ତନ ହେବ, ଏ ନୀତିଗତି ପରିବର୍ତ୍ତନ ହେବ, ଇଏ ଚଳଣି ପଦ୍ଧତି ଇତ୍ୟାଦି ସବୁ ପରିବର୍ତ୍ତନ ହେବ, ଗାଡ଼ି ଘୋଡ଼ା ସବୁ ପରିବର୍ତ୍ତନ ହେବ। ଯେତେବେଳେ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ବେଳ ଆସୁଛି। ତେଣୁ ଆବର୍ତ୍ତନ, ବିବର୍ତ୍ତନ ଓ ପରିବର୍ତ୍ତନ, ଆବର୍ତ୍ତନ, ବିବର୍ତ୍ତନ ଓ ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନର ସମୟ ଆସୁଛି ଆଉ ଅଳ୍ପ ଦିନ ଭିତରେ। ଆଉ ଅଳ୍ପ ଦିନ ଭିତରେ ଇଏ ପରିବର୍ତ୍ତନର ସତ୍ତା ଆପଣମାନେ ସମସ୍ତେ ଅଙ୍ଗେ ଲିଭେଇବେ ଆଉ ଅନୁଭବ କରିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ଗୋଟେ କଥା, କହିଲେ ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି। ଯାହା ହଉ, ଆଜି ତ ସମୟ ହେଇଯାଇଛି, କମ୍ ସମୟ ଭିତରେ ଆମେ ଆଲୋଚନାକୁ ସାରିବା। ଏପଟରେ ଟିକେ ଅଲଗା କାର୍ଯ୍ୟ ଅଛି। ତେଣୁ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ସ୍ଥାନରେ। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟି ଗୋଟି କରି ପ୍ରତ୍ୟେକଟି ଏପିସୋଡ଼ ଦେଖନ୍ତୁ। ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକଟି ମାଳିକା ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ତେଣୁ ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।